ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ପଞ୍ଚୁପାଣ୍ଡବ ମହୋଦୟଙ୍କୁ ଜୟ ଜଗନ୍ନାଥ ଏବଂ ସମଗ୍ର ଓଡ଼ିଶାରେ ଏକରୁ ଅନେକ ଜଡ଼ିତ ହୋଇଥିବା ଭାଇମାନଙ୍କୁ ଜୟ ଜଗନ୍ନାଥ। ଏ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାସ୍କର ଭାଇ, ବାହାନଗା ବ୍ଲକ, ଓଡିଶା ଡ୍ରାଇଭର ମହାସଂଘ ମହାପରିବାର। ଆମର ଜିଲ୍ଲା ରାଜ୍ୟ ପଞ୍ଚୁପାଣ୍ଡବ ମହୋଦୟଙ୍କୁ ଜୟ ଜଗନ୍ନାଥ ଏବଂ ଜିଲ୍ଲାସ୍ତରୀୟ 30 ଜିଲ୍ଲାର ସଭାପତି ମହୋଦୟଙ୍କୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। 314 ବ୍ଲକ ଆଡ଼ମିଟ୍ ବନ୍ଧୁ ଜୟ ଜଗନ୍ନାଥ। 6760 ପଞ୍ଚାୟତ ଆଡ଼ମିଟ୍ ବନ୍ଧୁ। ନିଶ୍ଚିତ ରୂପରେ ରାଜ୍ୟ ପଞ୍ଚୁପାଣ୍ଡବ ମହୋଦୟ ବିଗତ ବର୍ଷ ଅକ୍ଟୋବର 29 ତାରିଖରେ ରାଲି ଭୁବନେଶ୍ୱର ଆସିଥିଲା, ତାହା ଜନସାଧାରଣ, ପ୍ରଶାସନ ସମସ୍ତେ ନିଶ୍ଚିତ ରୂପରେ ଦେଖିଛନ୍ତି ଏବଂ ଅନୁଧ୍ୟାନ କରିଛନ୍ତି। ଆମକୁ 3 ମାସର ସମୟ ଦେଇଥିଲେ ଏବଂ ବିଗତ 18 ତାରିଖରେ ପୁଣି ଆଉ ଗୋଟିଏ ରାଲି ଭୁବନେଶ୍ୱର ପହଞ୍ଚିଥିଲା ଏବଂ ସେଠି ବି ସରକାର ଆମକୁ ସେଇ ଜିନିଷ ଦେଇଥିଲେ, ଯେଉଁଟାକି ଡେଟ୍ ଆଉ ଡେଟ୍। ବର୍ତ୍ତମାନ ପୁଣି ଥରେ ରାଜ୍ୟ କମିଟି ପ୍ରିୟ ପଞ୍ଚୁପାଣ୍ଡବ ମହୋଦୟ ଦଣ୍ଡବତ ଯାତ୍ରା କରି ସୁଦୂର ମା ସମଲେଶ୍ୱରୀ ପୀଠରୁ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ନିଶ୍ଚିତ ରୂପରେ ଏହି ନିବେଦନକୁ ନବୀନ ସରକାର ନମ୍ବର ୱାନ୍ ସରକାର, ଯେହେତୁ ଓଡ଼ିଶା ସରକାର ନବୀନ ସରକାର ନମ୍ବର ୱାନ୍ ସରକାର, ଆମେ ବିନୀତ ନିବେଦନ କରୁଛୁ ଏହି ମିଡ଼ିଆ ମାଧ୍ୟମରେ, ଯେମିତିକି ଆମର ଦାବି ନିଶ୍ଚିତ ଶୁଣିବେ ଏବଂ ଯଦି ଦାବି ଭିତରେ କୌଣସି ଡେଟ୍ ଆଉ ଆମେ ଶୁଣିବୁ ନାହିଁ। ନିଶ୍ଚିତ ରୂପରେ ରାଜ୍ୟ ପଞ୍ଚୁପାଣ୍ଡବ ଯାହା ନିର୍ଦ୍ଦେଶ ଦେବେ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଜଡ଼ିତ ଥିବା ସମସ୍ତ ଓଡିଶା ଡ୍ରାଇଭର ମହାସଂଘ ମହାପରିବାରରେ ଜଡ଼ିତ ଥିବା ସମସ୍ତ ଭାଇମାନେ ନିଶ୍ଚିତ ରୂପରେ ଷ୍ଟେରିଂ ଛାଡ଼ ପାଇଁ ଆମେ ପ୍ରସ୍ତୁତ। ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ ବାହାନଗା ବ୍ଲକ, ମୁଁ ସମର କୁମାର ରଥ। ଓଡିଶା ଡ୍ରାଇଭର ମହାସଂଘର ଯେଉଁ ରାଜ୍ୟ କମିଟି ଆଜି ଦଣ୍ଡ ପ୍ରଣାମ କରି ଚାଲିଛନ୍ତି ନବୀନ ନିବାସ ଅଭିମୁଖେ, ଯଦି ଓଡ଼ିଶା ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଓଡିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟି ଯାହା ନିଷ୍ପତ୍ତି ନେବେ, ଆମେ ବାହାନଗା ବ୍ଲକ ତରଫରୁ 24 ଗୋଟି ପଞ୍ଚାୟତ ଆଜି ଉପସ୍ଥିତ ହୋଇଥିଲୁ। ଆଉ ଏଇ ଉପସ୍ଥିତରେ ଏହା ନିଷ୍ପତ୍ତି ହେଲା, ରାଜ୍ୟ କମିଟି ଯାହା ନିଷ୍ପତ୍ତି ନେବେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଷ୍ଟେରିଂ ଛାଡ଼ ପାଇଁ ନିର୍ଦ୍ଦେଶ ଦେବେ, ତାକୁ ଆମେ ସୁଚାରୁ ରୂପେ ପାଳନ କରିବୁ। ଜୟ ଜଗନ୍ନାଥ।